ମାଲୋ ବୋଲି ଥରେ ଗୋଜବାୟାଣୀଙ୍କୁ ଡାକିଦେଲେ ଭେଦଭାବ କିଛି ଦେଖନ୍ତିନି। ସେଇଥିପାଇଁ ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। କାହିଁ କେଉଁ ଦୂରରୁ ଦୌଡ଼ି ଆସନ୍ତି ଭକ୍ତ, ଖାଲି ମା ଗୋଜବାୟାଣୀଙ୍କ ଟିକିଏ କରୁଣା ପାଇଁ। ହେଲେ ଏବେ ଆଉ ଏ ପବିତ୍ର ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁନି, କାରଣ ମା ଗୋଜବାୟାଣୀ ମନ୍ଦିରକୁ ମିଳିପାରି ନାହିଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡିଆ ଗାଁରେ ମା ଗୋଜବାୟାଣୀଙ୍କ ମନ୍ଦିର। କାହିଁ କେଉଁ କାଳୁ ମା ଏହି ମନ୍ଦିରରେ ପୂଜା ପାଉଥିଲେ। କୁହାଯାଏ, ଗାଁରେ କୈବର୍ତ୍ତ ଓ ଗୋପାଳ ବସବାସ କରୁଥିବାରୁ ଢିଙ୍କିର ଚୁଡ଼ାକୁଟା ଶବ୍ଦ ମା ଗୋଜବାୟାଣୀଙ୍କୁ ପ୍ରଭାବିତ କଲା। ଏଣୁ ମା ଜଣେ ପରମ ଭକ୍ତକୁ ସ୍ୱପ୍ନାଦେଶ ଦେଲେ ଗୋବରୀ ନଦୀ କୂଳରେ।